ଗୋଟିଏ ଲକ୍ଷ୍ମଣ ରେଖା କାଚ କାନ୍ଥର ମୋ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ନଈଟେ ଯେଉଁଠି, ଆଜି ଖାଇଗଲି ଧୋକା। ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା।
ହେ ଗଣପତି ବାବା, ଟିଙ୍ଗା ବାବୁ ମୋ ମଥାର ସିନ୍ଦୁର। ସିଏ ଯେତେବେଳେ ସେଠି ଅସୁବିଧାରେ ଅଛନ୍ତି, ମୁଁ ଏଇଠି କେମିତି ଶାନ୍ତିରେ ଶୋଇପାରିବି? ମୁଁ ଏ ଘରେ, ଏ ରୁମ୍ରେ କେବଳ ତାଙ୍କରି ପାଇଁ ଅଛି। ନା ନା, ମୁଁ ଏଠି ମୋଟରେ ରହିପାରିବିନି। ମୁଁ ଏଠି ଶାନ୍ତିରେ ଶୋଇ ବି ପାରିବିନି।
ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା।
ଝିଲିକୁ ମିଠା ମହଲରେ ମାରିବା next to impossible Umi.
Maya, please, ଏ ଦୁନିଆରେ କିଛି ବି ଇମ୍ପସିବଲ୍ ନୁହଁ।
ଉମି, ତମେ କହିବା ବହୁତ ସହଜ, ହେଲେ ପ୍ରାକ୍ଟିକାଲି କରିବା ଏତେ ସହଜ ନୁହଁ। ତମେ କ'ଣ କହିବାକୁ ଚାହୁଁଛ? ମୁଁ ଝିଲିକୁ କେମିତି ମାରିବି? ସେ ଶୋଇଥିଲା ବେଳେ ମୁଁ ଯାଇକି ଡାଇରେକ୍ଟ ତା ତଣ୍ଟି ଚିପିଦେବି। ଯଦି ସେଇ ଟାଇମରେ ସେ ଉଠିଯିବ, ତାହେଲେ ମୁଁ କ'ଣ କରିବି? ଆଉ ଯଦି କିଛି ଉପାୟ ଅଛି ତାହେଲେ କୁହ। ତାକୁ ମର୍ଡର କରିବି ବୋଲି କ'ଣ ଡାଇରେକ୍ଟ ଯାଇକି ତା ପେଟରେ ଛୁରୀ ବସେଇଦେବି ନା କ'ଣ? ସେମିତି ତ ହେଇପାରିବନି ନା। ଏମିତିକି କିଚେନରେ ଗ୍ୟାସ୍ ଲିକ୍ କରିକି ବହୁତ ବଡ଼ ଧମାକା କରିକି ସେ ଝିଲିକୁ ତ ଶେଷ କରିପାରିବିନି ନା। ନାଉ ଟେଲ୍ ମି, ତମ ପାଖରେ କିଛି ଅପସନ୍ ଅଛି? ହଁ।
ମାୟା, ଗୋଟେ ବାଟ ଅଛି, ଆଉ ଯୋଉଟା ତମେ ଭୁଲି ଯାଇଛ, ଫୁଡ ପଏଜନିଂ।
ଓ ଗଡ୍, ତମେ ପାଗଳ ହେଇଗଲଣି ନା କ'ଣ? ଯଦି ମୁଁ ଝିଲି ଖାଇବାରେ ବିଷ ମିଶେଇଦେବି, ତାହେଲେ ତା ସହିତ ଅନ୍ୟ ଘର ଲୋକମାନେ ବି ମରିଯିବେ, କାହିଁକି ନା ଖାଇଲା ବେଳେ ସମସ୍ତେ ମିଶିକି ହିଁ ଖାଆନ୍ତି ନା। ଆଉ ଯଦି ମୁଁ ଏକା ଝିଲିକୁ ସର୍ଭ କରିବି, ତାହେଲେ ଝିଲି ଜାଣିଯିବ ମୁଁ ତା ଖାଇବାରେ ବିଷ ମିଶେଇଛି ବୋଲି, ତାପରେ ତ ମୁଁ ଧରା ପଡ଼ିଯିବି।
ନୋ ମାୟା, ତମେ ଧରା ପଡ଼ିବନି, don't worry. କାହିଁକିନା ସର୍ଭ କରିବା କାମ ତମର ନୁହଁ, ସର୍ଭ କରିବ ତାର ଆସିଷ୍ଟାଣ୍ଟ ବାତୁଳି।
ତମେ କ'ଣ କହିବାକୁ ଚାହୁଁଛ?
ଲିସନ୍ ମାୟା, ମୋ କଥାକୁ ଟିକେ ମନ ଦେଇକି ଶୁଣ। ଆରେ ଲିସନ୍ ଲିସନ୍, ଗଣେଶ ପୂଜା ଦିନ ପ୍ରସାଦ ଦିଆଯିବ ନା? ଆଉ ତୁମେ ତ ବହୁତ ଭଲ ଭାବରେ ଜାଣିଛ ଗଣେଶ ପୂଜାରେ ଲଡ଼ୁ ବଣ୍ଟାଯାଏ ନା। ଝିଲି ତ ଭଗବାନଙ୍କ ପ୍ରସାଦ ନିଶ୍ଚୟ ଖାଇବ। ହାଁ, ତମେ କୌଣସି ଗୋଟେ ଲଡ଼ୁରେ ବିଷ ମିଶେଇ ଦବ, ସିମ୍ପଲ। ତମେ ବାତୁଳିକୁ ଦବ, ଆଉ ତାକୁ କହିବ ଲଡ଼ୁଟା ଝିଲିକୁ ଦବ। ଆଉ ବାତୁଳି ତ ଭଗବାନଙ୍କ ପ୍ରସାଦ ଝିଲିକୁ ନିଶ୍ଚୟ ଦବ। ଆଉ ଝିଲି ତାକୁ ଖାଇଲା ପରେ ସିଧା ଭଗବାନଙ୍କ ପାଖକୁ ଚାଲିଯିବ।
ସେ ବିଷ ଆଉ ସିରିଞ୍ଜର ଆରେଞ୍ଜମେଣ୍ଟଟା ମୁଁ କରିଦେବି। ତମେ ବାସ୍ ଖାଲି ଗୋଟେ ଲଡ଼ୁରେ ସେ ବିଷକୁ ଇଞ୍ଜେକ୍ଟ କରିଦେବ, ବାସ୍, ଯେମିତି ଝିଲ୍ଲି ସବୁଦିନ ପାଇଁ ଶୋଇଯିବ।
ଦେଖ ଟିଙ୍ଗା ବାବୁ କେମିତି ଛୋଟ ପିଲାଙ୍କ ପରିକା ଶୋଇଛନ୍ତି। ସତରେ ସେ ତ ଛୋଟ ପିଲା ହିଁ, ଛୋଟ ପିଲାଙ୍କ ପରିକା ଅବୁଝା ଆଉ ଜିଦଖୋର।
ସାରଳା ମାଉସୀ କିଏ? କିଏ ସାରଳା ମାଉସୀ? ସାରଳା ମାଉସୀଙ୍କ କଥା ତ ମୁଁ ଝିଲିଙ୍କ ମୁହଁରୁ କେବେ ଶୁଣିନି।
ମୋ ସନ୍ଦେହ ତାହେଲେ ଭୁଲ ନୁହଁ। ଟିଙ୍ଗା ବାବୁ ପକ୍କା ସାରଳା ମାଉସୀ ପାଖରେ ଯାଇକି ପହଞ୍ଚିଯିବେ। ହେ ଗଣପତି ବାବା, ପ୍ଲିଜ୍ ହେଲ୍ପ। ଏବେ ମୁଁ କ'ଣ କରିବି? ବିଚାରୀ ସାରଳା ମାଉସୀ ଏତେ ସବୁ ଝାମେଲାକୁ ସେ କେମିତି ସାମ୍ନା କରିବେ? ମୁଁ ତ କିଛି ବି ବୁଝିପାରୁନି। ଯାହା ବି ହଉ, କାଲି ସକାଳେ ଯାଇ ଶାରଳା ମାଉସୀ ସାଙ୍ଗରେ ମୋତେ ଦେଖା କରିବାକୁ ପଡ଼ିବ। ଏପଟେ ଆଉ ଗୋଟେ ଝାମେଲା, ମୁଁ ଯଦି ସେପଟେ ଶାରଳା ମାଉସୀ ପାଖକୁ ଚାଲିଯିବି, ଏପଟେ ମାୟାର ଖବର କିଏ ରଖିବ? ମାୟାର ସତ ଖୋଜି ବାହାର କରିବା ବି ଜରୁରୀ ହେଇପଡ଼ିଛି। ଟିଙ୍ଗାବୁ, ଟିଙ୍ଗାବୁ ଉଠ, ଟିଙ୍ଗାବୁ ଶୀଘ୍ର ଉଠ, ଟିଙ୍ଗାବୁ, ଟିଙ୍ଗାବୁ ଉଠ।
ଛାଡ଼ା ଝିଲି, ବେଶୀ ଆଉ ରୁଲ୍ ଶିଖାଅନି ହେଲା। ଆଉ ସେମିତିରେ ବି ତମ ପ୍ରକୃତ ଇଣ୍ଟେନସନ୍ କ'ଣ ମୁଁ ଏକ୍ସପୋଜ କରିବି, ରୁହ।
ହେ ଗଣପତି ବାବା, ଇଏ ତ ନିଦ ବାଉଳାରେ ମୋତେ ଗାଳି କରୁଛନ୍ତି। ଟିଙ୍ଗାବୁ ଉଠ, ଉଠ, ଶୀଘ୍ର ଉଠ। ଟିଙ୍ଗାବୁ ଉଠ, ଉଠ ଟିଙ୍ଗାବୁ,
ତ ମୁଁ କହିଲି ପରା ଚୁପ୍ ହେଇକି ବସ।
ଟିଙ୍ଗାବୁ, ଟିଙ୍ଗାବୁ ଉଠିଯାଅ, ଉଠ। ଆରେ ତମେ ଯଦି ଏଇଠି ଶୋଇବ ନା, ତାହେଲେ ସମସ୍ତେ ଆସିକି ତମକୁ ଦେଖିବେ ଆଉ ସମସ୍ତେ ଖରାପ ଭାବିବେ, ଖାସ କରିକି ଜେଜେବାବା ଆଉ ଜେଜେମା ଖରାପ ଭାବିବେ। ଉଠିଯାଅ, ଉଠିଯାଅ, ପ୍ଲିଜ୍ ଉଠିଯାଅ।
ମୋତେ ସେଥିରେ କିଛି ଫରକ ପଡ଼େନି। ଆଉ ମୁଁ ଯୋଉଠି ଶୋଇଛି ନା, ପୁରା ଶାନ୍ତିରେ ଶୋଇଛି। ତମେ ତ ଘୁଙ୍ଗୁଡ଼ି ମାରିକି ଶୋଇଥିଲ ନା ରୁମ୍ରେ।
ଟିଙ୍ଗାବୁ, ଟିଙ୍ଗାବୁ, ଚାଲ ଉଠ। ଶୁଣ, ତମେ ଯାଇକି ତମ ରୁମ୍ରେ ଶୁଅ। ଏଇଠି ଯଦି କିଏ ତମକୁ ଦେଖିନେଲା ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଉଠ।
ଚାଦର ଦିଅ ମୋର।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ॐ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
କହୁଥିଲି ଉଠିବନି।
ଚୁପ୍ ରହିବ କି ତମେ?
ଏସବୁ କ'ଣ ଚାଲିଛି? ସିଧୁ, ତୁ ହଲ୍ରେ କ'ଣ ପାଇଁ ଶୋଇଥିଲୁ?
ବାହାଘରର ଦିନକ ପରେ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ଅଲଗା ରହିବାକୁ ଡିସାଇଡ୍ କଲେ। ଛି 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 ଛି, ଆଉ କେମିତିକା ସ୍ୱାମୀ ସ୍ତ୍ରୀ କେଜାଣି। କିରେ, କ'ଣ ହେଲା?
ହବ ଆଉ କ'ଣ, କାଲି ରାତିରେ ସିଧୁ ହଲ୍ରେ ଶୋଇଥିଲା।
ଏଇଟା କ'ଣ ସତ କଥା ଝିଲି?
ତମେ ତାକୁ କ'ଣ ପଚାରୁଛ? ସିଧୁକୁ ପଚାରୁନ।
ହଁ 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 ହଁ, କିରେ ସିଧୁ, ଜେଜେମା ଯାହା କହୁଛନ୍ତି ସତ?
କି ଅଜବ ଲୋକ ତମେ! ମୁଁ କ'ଣ ମିଛ କଥା କହୁଛି? ତମେ ଏଠି ତକିଆ ଚାଦର ସବୁ ଥୁଆ ହେଇଛି, ସେସବୁ ଦେଖିପାରୁନ?
ଆରେ ହଁ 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 ହଁ, ଏବେ ଆଉ ତୁ ମିଛ କହିପାରିବୁନି। କହିବୁନି ଯେ ଆକ୍ଚୁଆଲି ଜେଜେ ମୁଁ ନାହିଁ, ସେଗୁଡ଼ା ବାପା ଚଳିବନି। ସତ କହ, ତୁ କାଲି ରାତିରେ ଏଠି ଶୋଇଥିଲୁ?
ହଁ ଜେଜେ, କାଲି ରାତିରେ ମୁଁ ଏଇ ହଲ୍ରେ ଶୋଇଥିଲି।
ସିଧୁ, ମୁଁ ଇଏ କ'ଣ ଶୁଣୁଛି? ତୋର ଏ ହଲ୍ରେ ଶୋଇବା କ'ଣ ଦରକାର ଥିଲା?
ଲାଗୁଛି ଝିଲି ବୋଧେ ତାକୁ ପନିଶମେଣ୍ଟ ଦେଇଛି। ଏଣିକି ଟିକେ ଭାବ, ଯଦି ଆମକୁ ପନିଶମେଣ୍ଟ ଦିଏ ତାହେଲେ?
ଭଗବାନ, ଏଠି ଏତେ ବଡ଼ ସିରିୟସ୍ ମ୍ୟାଟର ଡିସ୍କସ୍ ହେଉଛି, ହଁ ତମକୁ ଏଠି ଥଟ୍ଟା ଲାଗିଛି।
ଆରେ ମୁଁ ଥଟ୍ଟା କରୁନି, ମୁଁ ସିରିୟସଲି କହୁଛି।
ଏମିତି କ'ଣ ହେଲା ଯେ ତୁ ଆସି ହଲ୍ରେ ଶୋଇଗଲୁ?
ଆରେ ସିତୁ, କ'ଣ ହେଇଛି ତ କହ ଆମକୁ।
ଆରେ ଝିଲି ତୋତେ କ'ଣ କିଛି କହିଲା କି?
କିରେ, କିଛି କହୁନୁ କାହିଁ?
ମୁଁ କିଛି ବୁଝିପାରୁନି, ମାନେ ତମମାନଙ୍କର ପ୍ରୋବ୍ଲେମ୍ କ'ଣ? ନିଜ ଘରେ ଗୋଟେ ରାତି ପାଇଁ ହଲ୍ରେ ଶୋଇବା କ'ଣ ପାପ?
ଏସବୁ କ'ଣ ହେଉଛି? ଆଜି ମୋ ପାଇଁ ବିଚାରା ଟିଙ୍ଗା ବାବୁଙ୍କୁ ଘର ଲୋକଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ୁଛି, ଆଉ ତାଙ୍କୁ ଏବେ ଉତ୍ତର ବି ଦେବାକୁ ପଡ଼ିବ ଯେ ସେ କାହିଁକି ହଲ୍ରେ ଶୋଇଥିଲେ।
ଆରେ ବାବା, ଆମେ ତୋତେ ଏଇଥିପାଇଁ ପଚାରୁଛୁ ଯେ ଆମେ ସମସ୍ତେ ତୋ ପାଇଁ ଚିନ୍ତା କରୁ, ତୋର କେୟାର କରୁ, କାରଣ ତୁ ତ ଆଗରୁ କେବେ ହଲ୍ରେ ଶୋଇନୁ ନା। ସିଧୁ, ତୋର ଯାହା ବି ପ୍ରୋବ୍ଲେମ୍ ଅଛି ତୁ ଘର ଲୋକମାନଙ୍କ ସହିତ ସେୟାର କରିବା ଦରକାର। ତୁ ତ ଜାଣିଛୁ ଆମ ପରିବାରରେ ଆମେ ପରସ୍ପର ସୁଖ ଦୁଃଖ ସେୟାର କରୁ, ଆଉ ତୋର ବି କରିବା ଉଚିତ।
ମତେ ଲାଗୁଛି ଝିଲି ଏଠି ଯେପର୍ଯ୍ୟନ୍ତ ଛିଡ଼ା ହେଇଥିବ, ସିଧୁ ଆମକୁ କହିବନି ସିଏ ହଲ୍ରେ କାହିଁକି ଶୋଇଥିଲା।
ଜେଜେମା ତମକୁ ଏତେ ବଡ଼ ହିଣ୍ଟ ଦେଲେ, ତାପରେ ବି ତମେ ଏମିତି ଛିଡ଼ା ହେଇଛ? ମୁଁ ହେଇଥିଲେ ତ ସାଙ୍ଗେ ସାଙ୍ଗେ ମୋ ରୁମକୁ ଚାଲି ଯାଇଥାନ୍ତି।
ମୁଁ ବି ଯାଉଛି, କିନ୍ତୁ ତମେ କହୁଛ ବୋଲି ମୁଁ ଯିବିନି। ଜେଜେମାଙ୍କୁ ମୋର ଏଇଠି ରହିବା ପସନ୍ଦ ନୁହେଁ ବୋଲି ସେଇଥିପାଇଁ ମୁଁ ଯାଉଛି। ଆଉ ଗୋଟେ କଥା ଶୁଣି ରଖ, ଆଜି ବି ଜେଜେମାଙ୍କୁ ଆଉ ଏ ଘରର ବଡ଼ମାନଙ୍କୁ ମୁଁ ସେତିକି ସମ୍ମାନ ଦିଏ ଯେତିକି ଆଗରୁ ଦେଉଥିଲି।
ସିତୁ, ଏବେ ତ ଝିଲି ଏଠି ପଳେଇଲା ନା? ଆରେ ଆଟଲିଷ୍ଟ କ'ଣ ହେଇଥିଲା ଏବେ ତ କହ।
ଆକ୍ଚୁଆଲି ମୋ ରୁମ୍ରେ ଏସି କାମ କରୁନଥିଲା, ସେଥିପାଇଁ ହଲ୍ରେ ଶୋଇବାକୁ ପଡ଼ିଲା।
ଟିଙ୍ଗା ବାବୁ ଏବେ ବି ମୋର କେୟାର କରନ୍ତି, ସେଇଥିପାଇଁ ଆମ ଭିତରେ ଯାହା ବି ଝଗଡ଼ା ହଉ କିଛି କହିଲେ।
କିଛି ତ ଚାଲିଛି ଦି ଜଣଙ୍କ ଭିତରେ, ମୋତେ ହିଁ ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ଗଣେଶ ପୂଜାରେ ଯଦି କିଛି ଅସୁବିଧା ହେଇଯାଏ ତାହେଲେ।
ମା, ତୁ ଗୋଟେ କଥା ଜାଣିଛୁ?
ଆରେ କହିଲେ ତ ଜାଣିବି।
ଆରେ ଝିଲି ଦିଦି ସେ ରୁଦ୍ରଙ୍କୁ ଜାଣିଛି।
ଝିଲି?
ହଁ ମା, ଆଉ ରୁଦ୍ର ବି ତାକୁ ବହୁତ ଭଲସେ ଜାଣନ୍ତି। ତାଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ। ଆଉ ଝିଲି ଦିଦି ରାକ୍ଷୀ ବାନ୍ଧିକି ରୁଦ୍ରକୁ ଭାଇ କରିଛି।
କ'ଣ, ଝିଲି ରୁଦ୍ରକୁ ଭାଇ କରିଛି? ଆରେ ଏଇଟା ତ ବଡ଼ ଖୁସିର କଥା। ତାହେଲେ ମୁଁ ଜାଣିଛି ତମ ଦି ଜଣଙ୍କର ବାହାଘର କଥା ଶୁଣି ଝିଲିର ତ ଗୋଡ଼ ତଳେ ଲାଗୁନଥିବ। ହଁ, ତୁ କନ୍ୟାକୁ, ରୁଦ୍ର ହେଲେ ବର, ଆଉ ତମେ ଦି ଜଣ ଯାକ ତାର ନିଜର। ତାର ତ ଗୋଡ଼ ମାଟି ଛୁଉଁନଥିବ। ଆଉ
ହଁ ମା। ମା, ଝିଲି ଦିଦି ନା 100 ବର୍ଷ ବଞ୍ଚିବ। ଆମେ ତା ବିଷୟରେ କଥା ହଉଥିଲୁ, ଆଉ ଏବେ ଦେଖ ତା ମେସେଜ ଆସିଗଲା।
ଝିଲିର ମେସେଜ? ପଢ଼ିଲୁ ପଢ଼ିଲୁ, କ'ଣ ଲେଖା ହେଇଛି?
ଲେଖିଛି, ତୋ ସାଙ୍ଗରେ ଜରୁରୀ କଥା ଅଛି ବୁଲବୁଲ, କିନ୍ତୁ।
ଆରେ କ'ଣ ହେଲା, ଆଗକୁ ପଢ଼।
ଆଉ ତ କିଛି ଲେଖିନି।
ଖାଲି ଏତିକି, ଆଉ କିଛି ନାହିଁ? ତମେ ଆଜିକାଲିକା ଝିଅମାନେ କ'ଣ ଯେ କର।
ତୋ ସାଙ୍ଗରେ ଜରୁରୀ କଥା ଅଛି ବୁଲବୁଲ, କିନ୍ତୁ ମାଉସୀକୁ ଜଣେଇବୁନି। ଯେତେବେଳେ ମାଉସୀ ନଥିବେ ସେତେବେଳେ ମୋତେ କଲ୍ କରିବୁ।
ବୁଲବୁଲ ମା, କ'ଣ କରୁଛୁ? ଟିକେ ଆସିଲୁ, କାମ ଅଛି, ଆ।
ଦିଦି କ'ଣ କହିବାକୁ ଚାହୁଁଛି? ସେ ପୁଣି ଥରେ ଆଉ କିଛି ଅସୁବିଧାରେ ପଡ଼ିଯାଇନି ତ?